Recording in progress.
ଧାମକୁ ପ୍ରତ୍ୟାବର୍ତ୍ତନ କରିବାର ଯେଉଁ ଆବଶ୍ୟକ, ତାହା ଭଗବାନ ଆମକୁ ଜ୍ଞାନ ରୂପରେ ପ୍ରଦାନ କରିଥାନ୍ତି। ତ ପ୍ରଥମ ହେଲା ଆମେ ଭଗବାନଙ୍କର ଅଂଶ, ଏହାକୁ ଦୃଢ଼ ରୂପେ ସ୍ୱୀକାର କରିବା ଏବଂ ଭଗବତ ସେହି ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବାର ଇଚ୍ଛାରେ ଦୃଢ଼ ହେବା। ତେବେ ଅନନ୍ୟ ଭକ୍ତିର ଫଳସ୍ୱରୂପ ଭଗବାନ ହୃଦୟରେ ଜ୍ଞାନର ପ୍ରଦୀପକୁ ପ୍ରଜ୍ୱଳନ କରିଥାନ୍ତି, ଅଜ୍ଞାନକୁ ନଷ୍ଟ କରି ଆମକୁ ପୁନର୍ବାର ନିଜ ଧାମକୁ ନେଇଥାନ୍ତି। ତ ଇଏ ହେଲା ଭଗବତ ଗୀତାର ଚତୁଶ୍ଲୋକୀ ଗୀତା। ତାପରେ ଭଗବାନ ଯେଉଁ ମହାନତା ଐଶ୍ୱର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି, ଅର୍ଜୁନ ତାହାକୁ ସ୍ୱୀକାର କରିଛନ୍ତି ଏବଂ ତାହା ଆଗରୁ ମଧ୍ୟ ସେ ମହର୍ଷି ଏବଂ ବିଶିଷ୍ଟ ଦେବର୍ଷିମାନଙ୍କ ଠାରୁ ମଧ୍ୟ ପ୍ରାପ୍ତ କରିଛନ୍ତି, ଏହା ସେ ସ୍ୱୀକାର କରିଛନ୍ତି। ଏବଂ ଭଗବାନଙ୍କର ସେଇ ବିଭୂତିକୁ ବିସ୍ତାର ରୂପରେ ଜାଣିବାକୁ ଅର୍ଜୁନ ଇଚ୍ଛା କରିଛନ୍ତି। ଭଗବାନ ସଂକ୍ଷେପରେ, ବହୁତ ସଂକ୍ଷେପରେ ତାଙ୍କର ବିଭୂତିମାନ ପ୍ରଦାନ କରିବା ପରେ ଅର୍ଜୁନଙ୍କୁ କହିଛନ୍ତି ଯେ ଅର୍ଜୁନ, ତୁମେ ଏତେ ଜାଣିବା ଅପେକ୍ଷା ବାସ୍ତବରେ ତୁମେ ଏହା ଜାଣ ଯେ ଏ ଯେଉଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ଗୋଟିଏ ଅଂଶରେ ଧାରଣ କରିଛି। ଆଗରୁ ମଧ୍ୟ ମୁଁ କହିଛି, ପ୍ରଥମରୁ ଷଷ୍ଠ ହେଲା କର୍ମଯୋଗ, ଯେଉଁଥିରେ ଜୀବ ତାହାର ପରିଚୟ ପ୍ରାପ୍ତ କରିଥାଏ ଏବଂ ଜୀବ ସହିତ ମନୁଷ୍ୟ ବା ପ୍ରକୃତି ଏବଂ ପରମାତ୍ମାର ସମ୍ପର୍କକୁ ଜାଣିବା ହିଁ କର୍ମଯୋଗ। ଭକ୍ତି ଯୋଗରେ ସେଇ ପରମାତ୍ମା ଈଶ୍ୱରଙ୍କର ବିଷୟରେ ଜାଣିବା ଏବଂ ଈଶ୍ୱରଙ୍କର ସମ୍ବନ୍ଧ ସେହି ଜୀବ ଏବଂ ପ୍ରକୃତି ସହିତ କେଉଁ ପ୍ରକାର ଭାବରେ ଜଡ଼ିତ ତାକୁ ଜାଣିବା। ଏହି ପ୍ରକାର ଭାବରେ ଭଗବତ ଗୀତା ତିନି ଭାଗରେ ବିଭକ୍ତ କରାଯାଇଛି। ଆଜି ଆମେ ଦେଖିବା ଯେ ଭଗବାନଙ୍କର ସ୍ୱରୂପ ଏବଂ ତତ୍ପଶ୍ଚାତ ସେହି ବିଜ୍ଞାନକୁ। ଏଠାରେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ମଦନୁଗ୍ରହାୟ ପରମଂ ଗୁହ୍ୟ ମଧ୍ୟାତ୍ମ ସଙ୍ଗୀତಂ ଯତ୍ତ୍ୱଯୁକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ହେ ପ୍ରଭୁ, ଆପଣ କୃପା କରନ୍ତୁ, ଆପଣ ମୋତେ ଈର୍ଷାଶୂନ୍ୟ ସଖା ରୂପରେ ଗ୍ରହଣ କରି ଯେଉଁ ପ୍ରକାର ଗୁହ୍ୟ ଜ୍ଞାନ ପ୍ରଦାନ କଲେ, ବାସ୍ତବରେ ତାହା ମୋ ହୃଦୟର ଯେଉଁ କାମନା, ଯେଉଁ ମୋହ, ଏସବୁକୁ ଦୂର କରିଦେଲା, କାମନା ଦୂର କରିଦେଲା। ଭବାପେୟୋ ହି ଭୂତାନାଂ ଶ୍ରୁତୌ ବିସ୍ତରସୋ ମୟା। ହେ ପ୍ରଭୁ, ଆପଣ ଯାହା କହିଲେ ଏସବୁକୁ ମୁଁ ସ୍ୱୀକାର କରୁଛି। ଆପଣଙ୍କର ସେହି ବିଭୂତିମାନ ଐଶ୍ୱର୍ଯ୍ୟକୁ ମୁଁ ସମ୍ପୂର୍ଣ୍ଣ ରୂପେ ଶ୍ରବଣ କଲି, କିନ୍ତୁ ଆପଣ ଶେଷରେ କହିଲେ ଯେ ଗୋଟେ ଅଂଶରେ ମୁଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛି। ଭଗବାନ କହିଲେ, ହଁ, ଏହା ତ ମୁଁ କହିଲି ଗତ ଅଧ୍ୟାୟରେ। ତେବେ ହେ ପରମେଶ୍ୱର, ପରମ ପୁରୁଷ, ମୁଁ ଆପଣଙ୍କର ସେହି ଦିବ୍ୟତାକୁ ଦର୍ଶନ କରିବାକୁ ଚାହୁଁଛି, ଯାହାଦ୍ୱାରା ଆପଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଗୋଟିଏ ଅଂଶରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ଭଗବାନଙ୍କର ବିଭିନ୍ନ ନାମ ବିଭିନ୍ନ ସମୟରେ ଉଚ୍ଚାରଣ କରାଯାଇଥାଏ। ଏ ନାମ ସହିତ ଭଗବତ ଐଶ୍ୱର୍ଯ୍ୟ ଇଏ ଯୋଡ଼ି ହୋଇ ରହିଥାଏ ଏବଂ ସେଇ ଐଶ୍ୱର୍ଯ୍ୟକୁ ଯୁକ୍ତ କରି ସାଧାରଣତଃ ସମ୍ବୋଧନ କରାଯାଇଥାଏ। ଇଏ ଯେଉଁ ଶ୍ଲୋକ କଥା କହିବାର ଇଏ ବାସ୍ତବିକ ଏକ ନମ୍ରତା ଅଟେ। ଯେମିତି ସୂର୍ଯ୍ୟ ଏକ ହେଲେ ମଧ୍ୟ ସୂର୍ଯ୍ୟଙ୍କର ବିଭିନ୍ନ ନାମ ଅଛି। ଆମେ ସୂର୍ଯ୍ୟ ନମସ୍କାର କରୁଛେ, 13ଟି ସୂର୍ଯ୍ୟ ନମସ୍କାର, ସେଥିରେ 13ଟା ନାମ ଭଗବାନଙ୍କର ସୂର୍ଯ୍ୟଙ୍କର ନେଉଛେ। ବିଭିନ୍ନ ସ୍ଥାନରେ ସୂର୍ଯ୍ୟଙ୍କର ନାମ ବିଭିନ୍ନ ପ୍ରକାର, କିନ୍ତୁ ସୂର୍ଯ୍ୟ ଭିନ୍ନ ନୁହନ୍ତି। ସୂର୍ଯ୍ୟଙ୍କର ବିଭୂତି ଐଶ୍ୱର୍ଯ୍ୟ ଅନୁସାରେ, ଯେମିତି ଅର୍ଜୁନଙ୍କର ବିଭୂତି ଐଶ୍ୱର୍ଯ୍ୟ ଅନୁସାରେ ଭଗବାନ ସମ୍ବୋଧନ କରିଥାନ୍ତି। ତ ଭଗବାନ, ମୁଁ ଆପଣଙ୍କର ସେହି ବ୍ରହ୍ମାଣ୍ଡୀୟ ରୂପକୁ ଦେଖିବାକୁ ଚାହୁଁଛି। ତ ଭଗବାନଙ୍କର ଏହି ରୂପକୁ ଅର୍ଜୁନ କାହିଁକି ଦେଖିବାକୁ ଚାହିଁଲେ? ବିଭିନ୍ନ ବୈଷ୍ଣବ ଆଚାର୍ଯ୍ୟମାନଙ୍କର କଥାକୁ ସଂଗ୍ରହ କରି ଏହାକୁ ମୁଁ ଲିପିବଦ୍ଧ କରିଛି ଯେ କୃଷ୍ଣଙ୍କର ମହିମାକୁ ଦର୍ଶାଇବା ପାଇଁ। ଏହି ପ୍ରକାର ମହିମା ଇଏ ଅନନ୍ୟ, ଅଦ୍ୱିତୀୟ। କୃଷ୍ଣଙ୍କର ଦିବ୍ୟତା ସମସ୍ତଙ୍କ ପାଖରେ। କଳିଯୁଗ ଆଗତ, ମନୁଷ୍ୟ ମାୟାକୁ ହିଁ ସତ୍ୟ ବୋଲି ଧରିବ। ଯେଉଁଠି ମିଥ୍ୟା ଅଛି ସେଠାରେ ହିଁ ସେ ସତ୍ୟ ବୋଲି ସ୍ୱୀକାର କରିବ ଏବଂ ଯେଉଁଠାରେ ଭଗବାନ ନାହାନ୍ତି ସେଇ ସ୍ଥାନକୁ ହିଁ ଆଧ୍ୟାତ୍ମିକ ବୋଲି ଗ୍ରହଣ କରିବ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ସେଇଥିରେ ଅଧ୍ୟାତ୍ମ ନଥାଏ, ଅଧ୍ୟାତ୍ମ ନଥାଏ, ଭଗବାନଙ୍କର ସତ୍ତା ହିଁ ନଥାଏ, କିନ୍ତୁ ସିଏ ଆଧ୍ୟାତ୍ମିକ କାର୍ଯ୍ୟ ଅଟେ। ଆପଣମାନେ ବହୁତ ସମୟରେ ଦେଖୁଥିବେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଭୌତିକ କାର୍ଯ୍ୟକ୍ରମ ଥିବ, ସେଥିରେ ଅଧ୍ୟାତ୍ମ ହିଁ ନଥିବ। ଅଧ୍ୟାତ୍ମ ହେଲା ଆତ୍ମାର ପ୍ରକୃତି। ଆତ୍ମାର ଯେଉଁଠି ସମ୍ବନ୍ଧ ଥାଏ ତାହା ହେଉଛି ଆଧ୍ୟାତ୍ମିକ। ଏବଂ ଯେଉଁଠି ଆତ୍ମାକୁ ଜାଣିନଥିବା ବ୍ୟକ୍ତିମାନେ ଆଧ୍ୟାତ୍ମିକତାର ପରିଚୟ ଦେଇଥାନ୍ତି, ତାହା ନିଶ୍ଚିତ ରୂପେ ମଣିଷକୁ ଭଲ ଲାଗିଲେ ମଧ୍ୟ ବିପଦଗାମୀ କରିଦେଇଥାଏ। ମୁଁ ଶୁଣୁଥିଲି ଜଣେ ବ୍ୟକ୍ତି ଅତି ସୁନ୍ଦର ଭାବରେ ଭାଗବତମ କହୁଛନ୍ତି, କିନ୍ତୁ ଯେତେବେଳେ ଭାଗବତମରେ ନୃଗରାଜା ବିଷୟ ଆସିଲା, ଆକ୍ଚୁଆଲି ନୃଗରାଜାଙ୍କର ବିଷୟ ବ୍ରାହ୍ମଣ ସମ୍ପତ୍ତି ପାଖରେ ରଖିବାର ପରିଣତି ଏହାକୁ ନେଇ ବର୍ଣ୍ଣନା କରାଯାଇଛି। ସେତେବେଳେ ସେହି ମହାଶୟ ସିଏ ବ୍ରାହ୍ମଣ ଥିଲେ, ସେଥିପାଇଁ ସେ ବ୍ରାହ୍ମଣ ବିଷୟ ଲେଖିଛନ୍ତି, କିନ୍ତୁ ସେମିତି କିଛି ନାହିଁ। ତ ବିଷୟ ହେଉଛି କ'ଣ, ଆମେ ଶାସ୍ତ୍ରକୁ ଗ୍ରହଣ କରୁଛେ, କିନ୍ତୁ ଶାସ୍ତ୍ରକୁ ଆମେ ଆମର ବିଷୟରେ ଆମର କଥାରେ ଖୋଜୁଛେ। ଶାସ୍ତ୍ରକୁ ଆମେ ଅନୁଗମନ କରୁନେ, ଆମର ବିଷୟକୁ ବା ଆମର ବିଚାରଧାରାକୁ ଦୃଢ଼ କରିବା ପାଇଁ ଶାସ୍ତ୍ରକୁ ଗ୍ରହଣ କରୁଛେ। ଇଏ କେବେ ବି ଆମକୁ ଆଧ୍ୟାତ୍ମିକତା ପ୍ରଦାନ କରିପାରିବ ନାହିଁ। ହଁ, କିଛି ଆନନ୍ଦ ଦେଇପାରେ। ଆଜିକାଲି ଦେଖୁଥିବେ ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି, ନାଚ ଗୀତ ହେଉଛି, ଇଏ କିଛି ସମୟ ଆମକୁ ଆନନ୍ଦ ଦେଇପାରେ, କିନ୍ତୁ ଇଏ ଆମକୁ ଆଧ୍ୟାତ୍ମିକତା ପ୍ରଦାନ କରିପାରିବ ନାହିଁ। ଇଏ ବାସ୍ତବରେ ଆମକୁ ଆତ୍ମଦର୍ଶନ କରିପାରିବ ନାହିଁ। ଆତ୍ମଦର୍ଶନ, ବ୍ରହ୍ମସ୍ପର୍ଶନ ଇଏ କରିପାରିବ ନାହିଁ। ତେଣୁ କୃଷ୍ଣଙ୍କର ଦିବ୍ୟତାକୁ ସ୍ୱୀକାର କରିବା ଇଏ କଳିଯୁଗରେ ବାସ୍ତବରେ ବହୁତ କଷ୍ଟସାଧ୍ୟ ଅଟେ। ତେଣୁ ଅର୍ଜୁନ ପୁଙ୍ଖାନୁପୁଙ୍ଖ ଭାବରେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରି ରଖିଛନ୍ତି। କୃଷ୍ଣ ହେଉଛନ୍ତି ସତ୍ୟ ବଚନ। ସେ ନିଜେ ବି କହିଛନ୍ତି, ସେ କେବେ ବି ମିଛ କହନ୍ତି ନାହିଁ। ସତ୍ୟ ବଚନ, ଏବଂ କୃଷ୍ଣ ଯାହା କହିଛନ୍ତି ତାହା ବାସ୍ତବରେ ସତ୍ୟ ଅଟେ। ସେ ଜାଣିଛନ୍ତି ଯେ କଳିଯୁଗର ଆଗତ ବ୍ୟକ୍ତି ଜୀବ ଭଗବାନଙ୍କର ଏହି ବଚନକୁ ସ୍ୱୀକାର କରିନପାରେ। କରିନପାରେ କ'ଣ, କରୁ ବି ନାହାନ୍ତି ଏବେ। ତଥାକଥିତ ଜ୍ଞାନୀମାନେ, ତଥାକଥିତ ଗୁଣୀମାନେ, ସେମାନେ ନିଜ ଅନୁସାରେ ଭଗବତ ସତ୍ତାକୁ ଗ୍ରହଣ କରିବାକୁ ଇଚ୍ଛା କରିଥାନ୍ତି ଏବଂ ଆଉ କିଛି ଜଣ ଭଗବତ ସତ୍ତାକୁ ହିଁ ଗ୍ରହଣ କରିନଥାନ୍ତି। ତେଣୁ ବାସ୍ତବରେ ଏକ ମାନଦଣ୍ଡ ଭଗବାନ କହିବା ପୂର୍ବରୁ ଗୋଟିଏ ମାନଦଣ୍ଡ ରହିବା ଆବଶ୍ୟକ। ଭଗବାନ କିଏ ତାହା ଜାଣିବା ଆବଶ୍ୟକ ଏବଂ ତାହାକୁ ବାସ୍ତବରେ ସ୍ୱୀକାର କରିବା ପାଇଁ ଅର୍ଜୁନ କ'ଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି, ଅନୁରୋଧ କରିଛନ୍ତି ଯେ ଆପଣ ମୋତେ ସେହି ରୂପକୁ ଦେଖାନ୍ତୁ ଯାହାକି ଆପଣ ଗୋଟିଏ ଅଂଶରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ମନ୍ୟସେ ୟଦି ତତ୍ସକ୍ୟଂ ମୟା ଦ୍ରଷ୍ଟୁମିତି ପ୍ରଭୋ ଯୋଗେଶ୍ୱରୋ ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟମ୍। କିନ୍ତୁ ଅର୍ଜୁନ ଭଗବାନଙ୍କୁ ବାଧ୍ୟ କରିନାହାନ୍ତି, ସେ ତାଙ୍କର ଇଚ୍ଛାକୁ ପ୍ରକଟ କରିଛନ୍ତି, କିନ୍ତୁ ଇଚ୍ଛାକୁ ସେ ବାଧ୍ୟ କରିନାହାନ୍ତି। ସେ କହିଛନ୍ତି, ଯଦି ଆପଣ ମୋତେ ତାହାର ଯୋଗ୍ୟ ମନେ କରୁଛନ୍ତି, ମୋର କହିବାର ଉଦ୍ଦେଶ୍ୟକୁ ଯଦି ଆପଣ ସତ୍ୟ ଭାବୁଛନ୍ତି, ଆବଶ୍ୟକତା ଭାବୁଛନ୍ତି, ତେବେ ମୋର ଅନୁରୋଧର ଯୋଗ୍ୟତା ଅନୁସାରେ ଆପଣ ମୋତେ କୃପା କରନ୍ତୁ, ଆପଣ କୃପା କରନ୍ତୁ, ତବ ଇଚ୍ଛା। ଇଏ ହେଉଛି ଭଗବାନଙ୍କୁ ଅନୁରୋଧ କରିବାର ବାସ୍ତବିକ ରାସ୍ତା। ଭଗବାନଙ୍କର ଇଚ୍ଛାକୁ ପରିପୂର୍ଣ୍ଣ କରିବା ଇଏ ହେଉଛି ଆବଶ୍ୟକ। ମନୁଷ୍ୟ କ'ଣ କରିଥାଏ ନା ନିଜର ଇଚ୍ଛାକୁ ଭଗବାନଙ୍କ ପାଖରେ ଲଦି ଦେଇଥାଏ, କିନ୍ତୁ ଯାହା ହୁଏ ତାହା ଭଗବାନଙ୍କ ଇଚ୍ଛାରେ ହିଁ ହୁଏ ଏବଂ ତାହା ହିଁ ହେବ ଯାହା ଭଗବାନଙ୍କର ଇଚ୍ଛା। ତେଣୁ ମନୁଷ୍ୟ ଯଦି ନିଜ ଇଚ୍ଛାକୁ ଭଗବତ ଇଚ୍ଛା କରିଦେବ, ନିଜର ଇଚ୍ଛାକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେବ, ତେବେ ଦେଖିବେ ମନୁଷ୍ୟ ଯାହା ଚାହୁଁଛି ତାହା ହିଁ ହେଉଥିବ। କାହିଁକି ଇଏ ତ ସତ୍ୟ ଅଟେ ଯେ ଭଗବାନଙ୍କର ଇଚ୍ଛା ହିଁ ପରିପୂର୍ଣ୍ଣ ଅଟେ। କାଲି ନା ପରଦିନ ଜଣେ ମାତାଜୀ ପଚାରୁଥିଲେ ନା ଯେ ଯେଉଁ କଷ୍ଟ ବା ଦଣ୍ଡ ତାହା ତ ଆମେ ପ୍ରାପ୍ତ କରୁଛେ, ମଣିଷ ପ୍ରାପ୍ତ କରୁଛେ, ନିଜର କର୍ମ ଅନୁସାରେ ସେ ପ୍ରାପ୍ତ କରୁଛି, କିନ୍ତୁ ଭଗବାନ ଦେଲେ ଏକଥା କାହିଁକି କୁହାଯାଉଛି? କିଛି ବିଷୟ ରହିଛି। ଭଗବାନ କର୍ମର ଫଳକୁ ପ୍ରଦାନ କରିଥାନ୍ତି। ଭଗବାନ କର୍ମର ଫଳକୁ ପ୍ରଦାନ କରିଥାନ୍ତି। କର୍ମ ହେଉଛି ଆମର ଇଚ୍ଛା, କିନ୍ତୁ କର୍ମ ଫଳ ହେଉଛି ଭଗବାନଙ୍କର ଇଚ୍ଛା। ତେଣୁ ଭଗବାନ ଯେତେବେଳେ କର୍ମ ଫଳ ପ୍ରଦାନ କରିଥାନ୍ତି, କର୍ମଫଳ କେମିତି ହେବ, ଆମ ପାପର ଫଳ କେମିତି ହେବ, ତାହା ଭଗବାନ ଆମର ଅଧ୍ୟାତ୍ମ ଗୁଣକୁ ବିଚାର କରି କରିଥାନ୍ତି। ଆମର ଅଧ୍ୟାତ୍ମ ଗୁଣ ହିସାବରେ ବିଚାର ହେଇଥାଏ। ବହୁତ ଉଦାହରଣ ଅଛି, ସମୟ ଅଭାବରୁ ସେସବୁ ଏଠି ତ ଚର୍ଚ୍ଚା କରିହେବ ନାହିଁ, କିନ୍ତୁ ଭାଗବତମ ସହିତ ଯେଉଁମାନେ ଯୋଡ଼ି ହେଉଛନ୍ତି ଭାଗବତମ କ୍ଲାସ୍ରେ, ସେମାନେ ଏହାକୁ ପ୍ରାପ୍ତ କରିପାରିବେ। ତେଣୁ ଭଗବାନ ସେହି ବିଶ୍ୱରୂପ ପ୍ରଦର୍ଶନ କରିବା ପାଇଁ ଅର୍ଜୁନ କ'ଣ କରିଛନ୍ତି? ଅନୁରୋଧ କରିଛନ୍ତି, ଯଦି ଆପଣ ଯୋଗ୍ୟ ଭାବୁଛନ୍ତି, ଯଦି ଆପଣ ମୋର ଇଚ୍ଛାକୁ ସମର୍ଥନ କରୁଛନ୍ତି, ତେବେ ଆପଣ ମୋତେ ସେହି ରୂପକୁ ଦେଖାନ୍ତୁ। ଭଗବାନ କହୁଛନ୍ତି ଅର୍ଜୁନ, ଭଗବାନ ଭାବୁଥିଲେ ବୋଧହୁଏ ଅର୍ଜୁନଙ୍କୁ ଯଦି ବାଚନିକ ଭାବରେ ମୁଁ ଦର୍ଶେଇବି ତେବେ ସବୁକିଛି ଠିକ୍ ହେଇଯିବ। ଭଗବାନ କହିଛନ୍ତି ବାଚନିକ ଭାବରେ ବର୍ଣ୍ଣନା କରିଛନ୍ତି, ମୌଖିକ ବର୍ଣ୍ଣନା କରିଛନ୍ତି, ଅର୍ଜୁନ ତୁମେ ସେଇ ରୂପରେ ଶତ ସହସ୍ର ମାନେ ଲକ୍ଷ ଲକ୍ଷ ରୂପ ଆକୃତି ଦେଖିବ ଏବଂ ମୋହର ସୃଷ୍ଟ ଅଦିତିଙ୍କର 12 ପୁତ୍ର ବସୁଗଣ, ରୁଦ୍ରଗଣ, ଅଶ୍ୱିନୀ କୁମାର ଏବଂ 49 ମରୁ, ଏ ସମସ୍ତଙ୍କୁ ତୁମେ ଦେଖିପାରିବ। ଅନେକ ବିସ୍ମୟ ଯାହା ପୂର୍ବରୁ କେବେ ପ୍ରକଟ ହୋଇନାହିଁ, ଯାହା ତୁମେ କେବେ ଚିନ୍ତା ବି କରିନାହ, ଏହା ଏ ଜଗତରେ ସମ୍ଭବ ବା ତାହା ବି ତୁମେ ଦେଖିପାରିବ। ଯାହା ଅପ୍ରକଟ୍ୟ, ଯାହା ପ୍ରକଟ ହୋଇନାହିଁ, ତାହାକୁ ମଧ୍ୟ ତୁମେ ଦେଖିପାରିବ। ଚର ଅଚର ଏ ସମସ୍ତ ବ୍ରହ୍ମାଣ୍ଡକୁ ତୁମେ ମୋ ଠାରେ ଦେଖିପାରିବ। ଏବଂ ଶେଷରେ ଏହା କହିବାକୁ ଗଲେ ତୁମେ ଯାହା ଦେଖିବାକୁ ଚାହୁଁଛ ସବୁକିଛି ଦେଖିପାରିବ। ତୁମେ ଯାହା ବି ଦେଖିବାକୁ ଚାହୁଁଛ ଏ ସବୁକିଛି ମୋର ରୂପରେ ତୁମେ ଦେଖିପାରିବ। କିନ୍ତୁ ନ ତୁମାଂ ଶକ୍ୟସେ ଦ୍ରଷ୍ଟୁ ମୁନି ନୈବ ସ୍ୱଚକ୍ଷୁଷା ଦିବ୍ୟଂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ଏ ସାଧାରଣ ମାୟାବୀ ଚକ୍ଷୁରେ ତୁମେ ମୋର ଐଶ୍ୱର୍ଯ୍ୟକୁ ଦେଖିପାରିବ ନାହିଁ। ତେଣୁ ତୁମେ ଆଧ୍ୟାତ୍ମ ଚକ୍ଷୁ, ଦିବ୍ୟ ଚକ୍ଷୁ ପ୍ରାପ୍ତ ହେବାର ଅଛି। ଭଗବାନ କହିଛନ୍ତି ନା, ଯିଏ ଉଚିତ ଇଚ୍ଛା କରିଥାଏ ମୁଁ ତାର ହୃଦୟରେ ଜ୍ଞାନ ପ୍ରଦାନ କରିଦେଇଥାଏ। ଜ୍ଞାନର ପ୍ରଦୀପରେ ସେ ଅଜ୍ଞାନକୁ ନଷ୍ଟ କରି ମୋର ସମସ୍ତ ଐଶ୍ୱର୍ଯ୍ୟକୁ ସିଏ ପ୍ରାପ୍ତ କରିଥାଏ ଏବଂ ଶେଷରେ ସିଏ ମୋ ପାଖକୁ ଫେରି ଆସିଥାଏ। ଏବଂ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କର ସେ ମାୟା ଚକ୍ଷୁରେ ଦର୍ଶନ କରିବା ଅସମ୍ଭବ, ତେଣୁ ଆଧ୍ୟାତ୍ମିକ ଦିବ୍ୟ ଚକ୍ଷୁ ପ୍ରଦାନ କରିଛନ୍ତି। ତ ଏପଟେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି ଯେ କେଉଁ ପ୍ରକାର ଅର୍ଜୁନ ଦିବ୍ୟଚକ୍ଷୁ ପ୍ରାପ୍ତ ହେଲା ପରେ ସେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କରୁଛନ୍ତି। ସଞ୍ଜୟ କହୁଛନ୍ତି, ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗୀଶ୍ୱର ହରି ଦର୍ଶୟାମାସ ପାର୍ଥାୟ ପରଂ ରୂପମୈଶ୍ୱରମ୍। ସଞ୍ଜୟ କହୁଛନ୍ତି, ହେ ରାଜନ, ଏପରି କହି ମହାଯୋଗେଶ୍ୱର ଶ୍ରୀକୃଷ୍ଣ ତାଙ୍କର ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନଙ୍କୁ ଦେଖାଇଲେ। ଭଗବାନଙ୍କର ସେଇ ଦିବ୍ୟ ଐଶ୍ୱର୍ଯ୍ୟମୟ ସ୍ୱରୂପ ଅର୍ଜୁନ ଦେଖୁଛନ୍ତି। କ'ଣ? ଅନେକ ବକ୍ର ନୟନମ ଅନେକ ଭୂତ ଦର୍ଶନମ ଅଦ୍ଭୁତ ଦର୍ଶନମ ଅନେକ ଅଦ୍ଭୁତ ଦର୍ଶନମ ଅନେକ ବକ୍ର ନୟନମ ଅନେକ ଅଦ୍ଭୁତ ତଦ୍ଦର୍ଶନମ। ଅସଂଖ୍ୟ ମୁଖ, ସର୍ବବ୍ୟାପୀ ମୁଖ ଯେ କେବଳ ଆଗରେ ଅଛି ତାହା ନୁହେଁ, ସର୍ବବ୍ୟାପୀ। ଏବଂ ମୁଖ ଚକ୍ଷୁଯୁକ୍ତ, ଚକ୍ଷୁ ମଧ୍ୟ ସର୍ବବ୍ୟାପୀ। ଭଗବାନ ସମସ୍ତ ଶରୀରରେ ଦିବ୍ୟ ଆଭୂଷଣମାନ ଧାରଣ କରିଛନ୍ତି ଏବଂ ଅନେକ ହସ୍ତରେ ଦିବ୍ୟ ଅସ୍ତ୍ରମାନ ଧାରଣ କରିଛନ୍ତି। ଅନେକ ପ୍ରକାର ଅଦ୍ଭୁତ ମାଳା ଗଳାରେ ଶୋଭା ପାଉଛି ଏବଂ ଶରୀର ବିଭିନ୍ନ ପ୍ରକାର ସୁବାସିତ ସୁଗନ୍ଧ ଦ୍ୱାରା ଲେପିତ ହୋଇ ରହିଛି। ଯେଉଁଠି ମନ୍ଦିର ଥିବ, ଆମେ ତ ପାର୍ଶ୍ୱ ଗଲେ ହିଁ ଜାଣିଦେବା ଯେ ମନ୍ଦିର ଅଛି। ଯେଉଁଠି ଯଜ୍ଞ ସ୍ଥାନ ଥିବ, ଆମେ ପାର୍ଶ୍ୱକୁ ଗଲେ ହିଁ ଜାଣିଦେବା ସେଠି ଯଜ୍ଞ ସ୍ଥାନ ଅଛି। କାହିଁକି ନା ସେଠାରେ ଏକ ବାତାବରଣ ଏକ ଅଲଗା ପ୍ରକାର ସୁଗନ୍ଧରେ ପରିପୂର୍ଣ୍ଣ ହୋଇ ରହିଥାଏ। ଅଦ୍ଭୁତ ଅନନ୍ତ ପରମେଶ୍ୱର ରୂପରେ ଭଗବାନ ପ୍ରକଟ ହୋଇଛନ୍ତି। ସବୁ ଦିଗରେ ଭଗବାନଙ୍କର ମୁଖ ପରିବ୍ୟାପ୍ତ ହୋଇ ରହିଛି। ଇଏ ସଞ୍ଜୟ ରାଜା ଧୃତରାଷ୍ଟ୍ରଙ୍କୁ ବର୍ଣ୍ଣନା କରୁଛନ୍ତି, ହେ ରାଜନ, କେବଳ ସେତିକି ନୁହେଁ, 1000 ସୂର୍ଯ୍ୟ ସମଦୀପ୍ତି, 1000 ସୂର୍ଯ୍ୟ ସମ ଦୀପ୍ତି ସେ ଶରୀର ପ୍ରଦାନ କରୁଛି। ତେଜମୟ ସେଇ ଶରୀର ଏବଂ ସେଇ ଶରୀରରେ ସମଗ୍ର ବ୍ରହ୍ମାଣ୍ଡ ପରିବ୍ୟାପ୍ତ ହୋଇ ରହିଛି। ଏବଂ ଅର୍ଜୁନ ଏହି ପ୍ରକାର ଦୃଶ୍ୟ ଦେଖୁଛନ୍ତି ଏବଂ ଅର୍ଜୁନ ଏହି ପ୍ରକାର ଦୃଶ୍ୟକୁ ଦେଖି ତତଃ ସହ ବିସ୍ମୟାବିଷ୍ଟୋ ଦୃଷ୍ଟୋ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳି ଭରାସତ। କୃତାଞ୍ଜଳି ରଭାସତ। ଅର୍ଜୁନ ସେ ଭଗବାନଙ୍କର ଏହି ପ୍ରକାର ରୂପକୁ ଦେଖି ବିସ୍ମିତ ହୋଇଯାଇଛନ୍ତି।
ସିଏ ଚିନ୍ତା ବି କରିପାରିନଥିଲେ ଏବଂ ଯାହା ଏକ ଅଚିନ୍ତ୍ୟ ଏକ ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପ, ଏକ ବୃହତ ରୂପ ଯେତେବେଳେ ସାମ୍ନାକୁ ଆସିଥାଏ, ମନୁଷ୍ୟ ଭିତରେ ଏକ ଅଲଗା ପ୍ରକାର ଭାବନା ଜାତ ହେଇଥାଏ, ଏକ ଭୟର ଭାବନା ବାତାବରଣ ଯାତନା ହେଇଥାଏ। ତେଣୁ ଅର୍ଜୁନଙ୍କର ଭିତରେ ବିସ୍ମୟୀଭୂତ ଜାଗ୍ରତ ହୋଇ ଉଠିଲା। ତାଙ୍କର ରୋମ ଗୁଡ଼ିକ ଟାଙ୍କୁରି ଉଠିଲା, ରୋମାଞ୍ଚିତ ହେଇଗଲେ ଅର୍ଜୁନ ଏବଂ ସିଏ ସେହି ପରମ ପୁରୁଷ ଭଗବାନଙ୍କ ନିକଟରେ ନତମସ୍ତକ ହୋଇ କୃତାଞ୍ଜଳି ପୁଟରେ ହାତକୁ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ହାତକୁ ଯୋଡ଼ି ସ୍ତୁତି କରିବାକୁ ଲାଗିଲେ। ପ୍ରଥମେ ସ୍ତୁତିର ଯେଉଁ ବିଷୟ ରହିଛି, ଇଏ ଆମକୁ ଏଠାରେ ଜାଣିବା ବର୍ଣ୍ଣନା କରାଯାଇଛି। ଯେକୌଣସି ସ୍ତୁତି ଏବଂ ଯେକୌଣସି ପ୍ରାର୍ଥନା ତାହାର କିଛି କ୍ରମାଙ୍କ ରହିଛି। ପ୍ରଥମେ ବର୍ଣ୍ଣନା, ଯାହା ଆମେ ଦେଖୁଛେ ବା ଯାହା ଐଶ୍ୱର୍ଯ୍ୟ, ସେ ବିଭୂତିର ବର୍ଣ୍ଣନା କରାଯାଇଥାଏ। ତ ଭଗବାନଙ୍କର କ'ଣ ବର୍ଣ୍ଣନା, ଅର୍ଜୁନ କ'ଣ ଦେଖୁଛନ୍ତି ତାହା ସେ ବର୍ଣ୍ଣନା କରୁଛନ୍ତି। ଅର୍ଜୁନ ବାଚ ପଶ୍ୟାମି ଦେବାଂସ୍ତବ ଦେବ ଦେହେ। ହେ ପ୍ରଭୁ, ହେ ଭଗବାନ, ମୁଁ ଆପଣଙ୍କର ଏ ଶରୀରରେ ଦେଖୁଛି ସମସ୍ତ ଦେବତା, ଅସଂଖ୍ୟ ପ୍ରାଣୀ ଆପଣ ଧାରଣ କରିଛନ୍ତି। ପଦ୍ମଫୁଲ ଉପରେ ଆସୀନ ପଦ୍ମଫୁଲରୁ ଜାତ ବ୍ରହ୍ମା ଆପଣଙ୍କ ଶରୀରରେ ଧାରିତ ହୋଇଛନ୍ତି। ଶିବ, ସମସ୍ତ ମୁନି ଋଷିଗଣ ଏବଂ ସର୍ପ ଲୋକର ସମସ୍ତ ସର୍ପମାନେ ଆପଣଙ୍କ ଶରୀରରେ ଧାରିତ ହୋଇଛନ୍ତି। ଅଗଣିତ ହସ୍ତ, କେତେ ଯେ ହସ୍ତ, କେତେ ଯେ ଉଦର, ତାହା ବି ଗଣନା କରିହେବ ନାହିଁ, ଏବଂ କେତେ ଯେ ମୁଖ, ତାହା ବି ଗଣନା କରିହେବ ନାହିଁ। ଆପଣଙ୍କର ଏହି ରୂପର ଆଦ୍ୟ ଏବଂ ଅନ୍ତ କିମ୍ବା ମଧ୍ୟ ତାହା ବି ଜଣାପଡ଼ୁନାହିଁ। ଅର୍ଥାତ୍ ଆପଣ ଏତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି ଯେ ଆପଣଙ୍କର ଆଦ୍ୟ ମଧ୍ୟ ଅନ୍ତ ଆମେ ଜାଣିପାରୁନାହୁଁ। ଆମେ ଯେତେବେଳେ ଆକାଶକୁ ଉପରକୁ ଦେଖିବା, କହିପାରିବା ଆକାଶର ଆରମ୍ଭ କେଉଁଠି, ମଧ୍ୟ କେଉଁଠି, ଶେଷ କେଉଁଠି? କହିପାରିବାନି। ଆକାଶ ଏତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇ ରହିଛି, ଆପଣ ଯେତେ ଦୂରକୁ ଗଲେ ଆପଣଙ୍କ ସମ୍ମୁଖରେ ହିଁ ଆଦ୍ୟ ରହିଲା ପରି ଜଣାପଡ଼ିବ। ସମସ୍ତ ମସ୍ତକ ମୁକୁଟ ଏବଂ ବିଭିନ୍ନ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପୁଷ୍ପମାଲ୍ୟ ଯୁକ୍ତ ହୋଇ ରହିଛି। ଆପଣଙ୍କ ଶରୀରର ଯେଉଁ ଦୀପ୍ତି, ତାହା ପ୍ରଜ୍ୱଳିତ ଶିଖା ସ୍ୱରୂପ, ଅଗ୍ନିର ଶିଖା ସ୍ୱରୂପ, ଶତସୂର୍ଯ୍ୟଙ୍କର ଦୀପ୍ତିକାନ୍ତି ସ୍ୱରୂପ। ଇଏ ଚତୁର୍ଦିଗରେ ବିଚରିତ ହୋଇ ରହିଛି। ଇଏ ଚତୁର୍ଦିଗରେ ବିଚରିତ ହୋଇ ରହିଛି।
ଆପଣଙ୍କର ଯେଉଁ ଆକାର ସେଥିରେ ମଧ୍ୟ କିମ୍ବା ଶେଷ ତାହା ମଧ୍ୟ ଜଣାପଡ଼ୁନାହିଁ। କେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଶରୀର ପରିବ୍ୟାପ୍ତ ତାହା ବି ଜାଣି ହେଉନାହିଁ। ଆପଣଙ୍କର ବାହୁ ଅନନ୍ତ, ବହୁ ପ୍ରକାର ବହୁ ବାହୁ ଆପଣ ଯୁକ୍ତ ଅଟନ୍ତି। ସୂର୍ଯ୍ୟ ଚନ୍ଦ୍ର ଆପଣଙ୍କର ଚକ୍ଷୁ ସଦୃଶ, ଅର୍ଥାତ୍ ଆପଣଙ୍କର ଚକ୍ଷୁ ଏହି ପ୍ରକାର ଦୀପ୍ତିମାନ ଅଟେ। ଅଗ୍ନି ଆପଣଙ୍କର ମୁଖ ସଦୃଶ, ଅଗ୍ନି ପରି ମୁଖ, ତାମ୍ରବର୍ଣ୍ଣ ମୁଖ, ଏ ଶ୍ରେଷ୍ଠ ମୁଖ ହୋଇଥାଏ। ଆପଣଙ୍କର ମୁଖ ସେଇ ପ୍ରକାର ଏବଂ ଆପଣଙ୍କର ଶରୀର ସମଗ୍ର ସୃଷ୍ଟିକୁ ଧାରଣ କରି ରଖିଛି, ସମଗ୍ର ସୃଷ୍ଟିକୁ ଆଲୋକ ପ୍ରଦାନ କରି ରଖିଛି ଏବଂ ଯେଉଁ ଆଡ଼କୁ ଦେଖିଲେ ମଧ୍ୟ ପ୍ରତି ଦିଗରେ ଆପଣ ପରିବ୍ୟାପ୍ତ ହୋଇ ରହିଛନ୍ତି, ପ୍ରତି ଦିଗରେ ଆପଣ ପରିବ୍ୟାପ୍ତ ହୋଇ ରହିଛନ୍ତି। ଆପଣଙ୍କର ଏହି ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡୀୟ ଅବସ୍ଥାକୁ, ବିଶ୍ୱ ବ୍ରହ୍ମାଣ୍ଡୀୟ ସ୍ୱରୂପକୁ ଦେଖି ସମସ୍ତ ଲୋକ ଭୟଭୀତ ଅଟନ୍ତି। ସେମାନେ ଚିନ୍ତା କରନ୍ତି ଯେ କାଳେ ପ୍ରଳୟର ସମୟ ଆସିଗଲା, ପ୍ରଳୟ ହେବାକୁ ଯାଉଛି, ସମୟ ଆଗତ ପୂର୍ବରୁ। ତେଣୁ ସେମାନେ ନିଜ ଭିତରେ ଭୟରେ କମ୍ପିତ ହେଉଛନ୍ତି। ସେମାନଙ୍କ ପରି ମୁଁ ମଧ୍ୟ ନିଜର ସାହସ ଏବଂ ମନର ସ୍ଥିରତାକୁ ଭାରସାମ୍ୟ ପ୍ରଦାନ କରିପାରୁନାହିଁ। ମୋ ମନ ମଧ୍ୟ ଆନ୍ଦୋଳିତ ହେଉଛି। ମୋର ସାହସ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ହେ ପ୍ରଭୁ, ମୁଁ ଦେଖିପାରୁଛି ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ସମ୍ବନ୍ଧ, ସମସ୍ତ ରାଜାଗଣ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଆମ ପକ୍ଷର ପାଣ୍ଡବମାନଙ୍କ ପକ୍ଷର ଯୋଦ୍ଧାମାନେ ମଧ୍ୟ ଆପଣଙ୍କର ମୁଖ ଗହ୍ୱରକୁ ପ୍ରବେଶ କରୁଛନ୍ତି ଏବଂ କିଛି ଜଣଙ୍କର ମସ୍ତକ ଆପଣଙ୍କର ଦନ୍ତରାଜରେ ସ୍ପର୍ଶ କରୁଛି। ଏକ ଭୟଙ୍କର ଘୂର୍ଣ୍ଣିଭୂତ ରୂପକୁ ମୁଁ ଦେଖିପାରୁଛି, ଏକ ଭୟଙ୍କର ଘୂର୍ଣ୍ଣିଭୂତ ଦେଖିପାରୁଛି। ବାସ୍ତବରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ଏଠାରେ ଦୁଇ ପ୍ରକାର ବର୍ଣ୍ଣନା ଅଛି ଯେ କିଛି ଜଣ ସେମାନେ ଭଗବାନଙ୍କର ମୁଖରାଜିରେ ପ୍ରବେଶ କରି ମୃତ୍ୟୁବରଣ କରୁଛନ୍ତି। ଯେଉଁ ପ୍ରକାର ନଦୀ କ୍ଷିପ୍ର ଗତିରେ ପ୍ରବାହମାନ କରି ସମୁଦ୍ରରେ ମିଶି ଯାଇଥାଏ, କିନ୍ତୁ ଆଉ କିଛି ଜଣ ସେମାନେ ବି ମୃତ୍ୟୁବରଣ କରୁଛନ୍ତି ଯେଉଁ ପ୍ରକାର ଭାବରେ ପତଙ୍ଗ କ୍ଷିପ୍ର ଗତିରେ ଆସି ଅଗ୍ନିର ଶିଖାର ସଂସ୍ପର୍ଶରେ ମୃତ୍ୟୁବରଣ କରିଥାଏ। ଏ ଦୁଇ ପ୍ରକାର ମୃତ୍ୟୁର ବର୍ଣ୍ଣନା କରିବା ଏହା ଦର୍ଶାଇଥାଏ ଜନ୍ମ ତ ମୃତ୍ୟୁ ସୁନିଶ୍ଚିତ କରିଥାଏ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଜନ୍ମ ହେଲା ପରେ ମୃତ୍ୟୁ ସୁନିଶ୍ଚିତ ଅଟେ।
ନଦୀର ଆଦ୍ୟସ୍ଥଳ ଯାହା ବି ହେଉନା କାହିଁକି, କିନ୍ତୁ ଶେଷ ସ୍ଥଳ ତ ସେଇ ସମୁଦ୍ର ହିଁ ହେବ, ଇଏ ସୁନିଶ୍ଚିତ ଅଟେ। କିନ୍ତୁ ଯେଉଁ କୀଟ ପତଙ୍ଗ ସେମାନେ ନିଜର ଇନ୍ଦ୍ରିୟ ଉପଭୋଗକୁ ପରିପୂର୍ଣ୍ଣ କରିବା ପାଇଁ ଅଗ୍ନି ଦ୍ୱାରା ଆକର୍ଷିତ ହୋଇ ନିଜର ଜୀବନକୁ ନଷ୍ଟ କରିଥାନ୍ତି, ନିଜର ଜୀବନକୁ ସମାପ୍ତ କରିଦେଇଥାନ୍ତି, ତାକୁ କୁହାଯାଏ ଅକାଳ ବିୟୋଗ। ଏବଂ ଏହି ଅକାଳ ବିୟୋଗ ମନୁଷ୍ୟର ଇନ୍ଦ୍ରିୟ ଅସଂଯମରୁ, ଇନ୍ଦ୍ରିୟ ଭୋଗରୁ ଜାତ ହେଇଥାଏ। ଏ ଉଭୟ ପ୍ରକାର ମୃତ୍ୟୁ ଭଗବାନଙ୍କର ସେଇ କାଳ ରୂପରେ ଅର୍ଜୁନ ଦେଖିପାରୁଛନ୍ତି। ଅର୍ଜୁନ ତ ଅନୁରୋଧ କରିଥିଲେ ଦେଖିବା ପାଇଁ, କିନ୍ତୁ ଏହି ପ୍ରକାର ବିକଟାଳ ରୂପ, ଏହି ପ୍ରକାର ପ୍ରଥମେ ତ ସୃଷ୍ଟିର ରୂପକୁ ଦେଖିଲେ ସମସ୍ତେ ସୃଷ୍ଟି ହେଇଛନ୍ତି, ତାପରେ ସମସ୍ତେ ଧାରିତ ହେଇଛନ୍ତି, ପାଳିତ ହେଉଛନ୍ତି ଏବଂ ସେଥିରେ ସମସ୍ତେ କ୍ଷୟ ବି ଯାଉଛନ୍ତି। ଏ କାଳ ରୂପକୁ ଦେଖି ଅର୍ଜୁନ ଭୟଭୀତ ହେଇଛନ୍ତି। ସେ ବୁଝିପାରୁନାହାନ୍ତି, ପଚାରୁଛନ୍ତି, ହେ ପ୍ରଭୁ, ବାସ୍ତବରେ ଆପଣ କିଏ? ବାସ୍ତବରେ ଆପଣ କିଏ? ତ ଭଗବାନ କହୁଛନ୍ତି, ଅର୍ଜୁନ, ଇଏ ମୋର ଆଉ ଗୋଟିଏ ରୂପ, ଇଏ ବା ସମୟ, ସମୟକ୍ରମେ ଯାହା ଗତି ହେଇଥାଏ ସେଇ ପ୍ରକାର ମୁଁ ହେଉଛି କାଳ ରୂପ। ଏ ସଂସାରକୁ ମୁଁ ବିଲୟ କରିଥାଏ, ସମୟ ଅନୁସାରେ ମୁଁ ପ୍ରଳୟ ମହାପ୍ରଳୟର ସୃଷ୍ଟି କରିଥାଏ। ମୁଁ ହେଉଛି ସେଇ କାଳ ରୂପ। ତ ଅର୍ଜୁନ କହୁଛନ୍ତି, ଯଦି ଆପଣ ହେଉଛନ୍ତି କାଳ ସ୍ୱରୂପ, ସମସ୍ତଙ୍କୁ ବିଲୟ ଆପଣ ହିଁ କରିବେ, ତେବେ ମୋତେ କାହିଁକି ଯୁଦ୍ଧ କରିବାକୁ ବାଧ୍ୟ କରୁଛନ୍ତି? ଭଗବାନ କହୁଛନ୍ତି, ନିମିତ୍ତ ମାତ୍ର ଭବସବ୍ୟସାଚୀ। ଅର୍ଜୁନ, କେବଳ ତୁମକୁ ଯଶ ପ୍ରଦାନ କରିବା ପାଇଁ ମୁଁ ମୋର ଭକ୍ତକୁ ଯଶ ପ୍ରଦାନ କରିଥାଏ। ମୁଁ ମୋର ଭକ୍ତକୁ ଉତ୍ତମ କର୍ମଫଳ ପ୍ରଦାନ କରିଥାଏ। ତେଣୁ ହେ ଅର୍ଜୁନ, ବାସ୍ତବରେ କେବଳ ତୁମକୁ ଯଶ ପ୍ରଦାନ କରିବା ପାଇଁ ମୁଁ ଏହି ଯୁଦ୍ଧ ତୁମକୁ ପ୍ରଦାନ କରୁଛି, ଯୁଦ୍ଧ କରିବାକୁ ତୁମକୁ ବାଧ୍ୟ କରୁଛି। ତେଣୁ ତୁମେ କୌଣସି ପ୍ରକାର ଅନୁଶୋଚନା ନ କରି, କୌଣସି ପ୍ରକାର ଚିନ୍ତା ନ କରି ତୁମେ ତୁମର କର୍ତ୍ତବ୍ୟ ପରାୟଣ ଭାବରେ ମାମ ଅନୁସ୍ମର ଯୁଦ୍ଧୟ ଚ, ସଦା ସର୍ବଦା ମୋର ସ୍ମରଣ କର ଏବଂ ଯୁଦ୍ଧ କର। ଏହା ଯେତେବେଳେ ଭଗବାନ କହିଛନ୍ତି ଯେ ଅର୍ଜୁନଙ୍କୁ ବାଧ୍ୟ କରିଛନ୍ତି ଯୁଦ୍ଧ କରିବା ପାଇଁ, ସେତେବେଳେ ସଞ୍ଜୟ କହୁଛନ୍ତି, ହେ ରାଜନ, ଇତି ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବେପମାନଃ କିରୀଟି ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଭଗବାନଙ୍କର ଏହି ପ୍ରକାର ବାକ୍ୟକୁ ଶୁଣି ଅର୍ଜୁନ ଭୟଭୀତ ଭାବରେ ବେପମାନ ଥରି ଥରି କହୁଛନ୍ତି, କୃତାଞ୍ଜଳି ପୂର୍ବକ ହାତକୁ ଯୋଡ଼ି ନମସ୍କାର ପୂର୍ବକ କହୁଛନ୍ତି ଏବଂ ଅତ୍ୟଧିକ ଭୟରେ ଅର୍ଜୁନଙ୍କର ବାକ୍ୟ ଅସ୍ପଷ୍ଟ ହୋଇଯାଇଥିଲା। ହେ ପ୍ରଭୁ, ଏ ପ୍ରାର୍ଥନାର ଶେଷ ଯେ ଆମେ କ୍ଷମା ପ୍ରାର୍ଥନା କରିବା, ଇଏ ଗୋଟେ ପ୍ରାର୍ଥନାର ମୁଖ୍ୟ ଅଙ୍ଗ। ପ୍ରଭୁ, ଆପଣଙ୍କର ଏହି ବିଶ୍ୱ ବ୍ରହ୍ମାଣ୍ଡୀୟ ଗୁଣକୁ ମୁଁ ନ ଜାଣିପାରି କେତେବେଳେ ମୁଁ ଆପଣଙ୍କୁ କୃଷ୍ଣ ବୋଲି ଡାକି ଦେଇଛି, କେତେବେଳେ ସଖା ବୋଲି କହିଦେଇଛି। ଆପଣଙ୍କର ଐଶ୍ୱର୍ଯ୍ୟ ବିଷୟରେ ମୁଁ ଜ୍ଞାନ ନ ଜାଣିପାରି ଆପଣଙ୍କର କଥାକୁ ଅବଜ୍ଞା ବି କରିଛି। ଯେହେତୁ ମୁଁ ଆପଣଙ୍କୁ ଅତିଶୟ ସ୍ନେହ କରିଛି, ଅତି ସ୍ନେହ କରୁଛି, ତ ସ୍ନେହ ବତ୍ସଳ ଭାବରେ ମୁଁ ଆପଣଙ୍କୁ ବେଳେବେଳେ ପରିହାସ କରୁଛି। ତେଣୁ କୁହାଯାଏ ନା ବେଳେବେଳେ ଯେ ବଡ଼ମାନଙ୍କୁ କେବେ ପରିହାସ କରାଯାଏନି। ବଡ଼ମାନେ ଆମକୁ ପରିହାସ କରୁଛନ୍ତି କିଛି ଠିକ୍ ଅଛି, କିନ୍ତୁ ଆମେ ବଡ଼ମାନଙ୍କୁ କେବେ ପରିହାସ କରିବା ଇଏ ଉଚିତ ନୁହେଁ। ଆପଣଙ୍କୁ ସହିତ ସଖା ଭାବରେ ଖେଳିବା ସମୟରେ, ବିଶ୍ରାମ କରିବା ସମୟରେ, ବସିବା ସମୟରେ, ଖାଇବା ସମୟରେ ଏକାନ୍ତ ଭାବରେ ମୁଁ ଆପଣଙ୍କୁ ବହୁତ କିଛି କହିଛି। ବେଳେବେଳେ ଆପଣଙ୍କର ଅସମ୍ମାନ ହେଲା ପରି ବାକ୍ୟ ମଧ୍ୟ କହିଛି। ତେଣୁ ମୁଁ କୃତାଞ୍ଜଳି ପୂର୍ବକ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ କ୍ଷମା କରିଦିଅନ୍ତୁ। ଆପଣ ମୋତେ କ୍ଷମା କରିଦିଅନ୍ତୁ। ଯେଉଁ ପ୍ରକାର ପିତା ପୁତ୍ର ମଧ୍ୟରେ କ୍ଷମା ରହିଥାଏ, ମିତ୍ର ମିତ୍ର ଭିତରେ କ୍ଷମା ରହିଥାଏ, ଏବଂ ଯେଉଁ ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ କ୍ଷମା ରହିଥାଏ, ଆପଣ ସେହି ପ୍ରକାର ମୋତେ କ୍ଷମା ପ୍ରଦାନ କରନ୍ତୁ। ଏହି କ୍ଷମା ସବୁଠାରୁ ବୃହତ୍ କ୍ଷମା ଅଟେ। ଆପଣ ମୋତେ ସେଇ ପ୍ରକାର କ୍ଷମା ପ୍ରଦାନ କରନ୍ତୁ। ତ ଏହି ପ୍ରକାର ଅର୍ଜୁନ କ୍ଷମା ପ୍ରାର୍ଥନା କରିଛନ୍ତି। ହେ ପ୍ରଭୁ, ଅଦୃଷ୍ଟ ପୂର୍ବଂ ହୃଷିତୋସ୍ମି ଦୃଷ୍ଟ ଭୟେନ ଚ ପ୍ରବ୍ୟଥିତଂ ମନୋମି ତଦ୍ଦେବ ମେ ଦର୍ଶୟ ଦେବରୂପಂ ପ୍ରସୀଦ ଦେବୀଶ ଜଗନ୍ନିବାସ। ମୁଁ ଆପଣଙ୍କର ଏହି ପ୍ରକାର ରୂପକୁ କେବେ ବି ଦେଖିନଥିଲି, କିନ୍ତୁ ଆପଣଙ୍କର ଏହି ରୂପକୁ ଦେଖି ମୁଁ ଆନନ୍ଦ ବି ଅନୁଭବ କରୁଛି। ମୁଁ ମୋ ଭିତରେ ଉତ୍ସାହ ଅନୁଭବ କରୁଛି ଯେ ଭଗବାନଙ୍କର ଏହି ବିଶ୍ୱ ବ୍ରହ୍ମାଣ୍ଡୀୟ ରୂପକୁ ମୁଁ ଦେଖିପାରିଲି, ମୋତେ ତାହା ସୁଯୋଗ ପ୍ରାପ୍ତ ହେଲା। କିନ୍ତୁ ଏତେ ବଡ଼ ରୂପକୁ ଦର୍ଶନ କରିବା ମାତ୍ରେ ମୋ ଭିତରେ ଗୋଟିଏ ପ୍ରକାର ଭୟଜାତ ହେଉଛି। ହେ ଦେବତାମାନଙ୍କର ଈଶ୍ୱର, ଦେବେଶ୍ୱର, ଯାହାଙ୍କୁ ଦେବତାମାନେ ଈଶ୍ୱର ରୂପରେ ପୂଜା କରିଥାନ୍ତି, ଯିଏ ସମସ୍ତ ସଂସାରକୁ ଆଶ୍ରୟ ପ୍ରଦାନ କରିଥାଏ, ସେଇ ଭଗବାନ କୃଷ୍ଣଙ୍କୁ ମୁଁ ପ୍ରଣାମ କରୁଛି, କୃପାଭିକ୍ଷା କରୁଛି। ଆପଣଙ୍କର ସେଇ ସରସ ରୂପ, ସେଇ ଚତୁର୍ଭୁଜ ରୂପ ମୋତେ ପ୍ରଦର୍ଶନ କରାନ୍ତୁ, ସେଇ ଚତୁର୍ଭୁଜ ରୂପ ମୋତେ ଦର୍ଶାନ୍ତୁ। କିରୀଟିନଂ ଗଦିନଂ ଚକ୍ରହସ୍ତଂ ମିଛାମି ତ୍ୱାଂ ଦ୍ରଷ୍ଟୁମହଂ ତଥୈବ ତେନୈକ ରୂପେଣ ଚତୁର୍ଭୁଜେନ ସହସ୍ରବାହୁ ଭବ ବିଶ୍ୱମୂର୍ତ୍ତି। ନାଇଁ ନାଇଁ, ଆପଣଙ୍କର ସେଇ ଚତୁର୍ଭୁଜ ରୂପ ମୋତେ ଦେଖାନ୍ତୁ। ଏବଂ ଭଗବାନ କ'ଣ କଲେ ନା, ଅର୍ଜୁନଙ୍କର ଇଚ୍ଛାରେ ସେଇ ଚତୁର୍ଭୁଜ ରୂପରେ ଦର୍ଶନ କରାଇଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଦ୍ୱିଭୁଜ ଯେଉଁ ରୂପରୁ ସିଏ ବ୍ରହ୍ମାଣ୍ଡୀୟ ରୂପକୁ ଯାଇଥିଲେ, ପୁଣି ଦ୍ୱିଭୁଜ ରୂପ ହେଇଗଲେ। ଅତି ମନୋହର ସେଇ ଦ୍ୱିଭୁଜ ରୂପ।
ସେଇ ଦ୍ୱିଭୁଜ ରୂପ ସଦାବେଳେ ପ୍ରକଟ ହୋଇପାରେ ନା। ସଦାବେଳେ ଭଗବାନଙ୍କର ସେହି ରୂପ ଦେଖିବା ପାଇଁ ଦେବତାମାନେ, ଈଶ୍ୱରମାନେ ଜଗି ବସିଥାନ୍ତି ଭଗବାନଙ୍କର ସେଇ ଦ୍ୱିଭୁଜ ରୂପକୁ ଜାଣିବା ପାଇଁ। ବେଦ ଅଧ୍ୟୟନ, କଠୋର ସାଧନା, ଦାନ, ଯଜ୍ଞ, ଏହାଦ୍ୱାରା ଭଗବାନଙ୍କର ଏହି ରୂପକୁ ଦେଖି ହୁଏ ନାହିଁ। କେବଳ ଭଗବାନଙ୍କର ଭକ୍ତି, ଭଗବାନଙ୍କ ସହିତ ଅନନ୍ୟ ପ୍ରେମ, ତାହା ହିଁ ଭଗବାନଙ୍କର ଏହି ରୂପକୁ ପ୍ରଦାନ କରିଥାଏ। ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମେବଂ ବିଧୋର୍ଜୁନ ଜ୍ଞାତୁଂ ଦ୍ରଷ୍ଟୁଂ ଚ ତତ୍ତ୍ୱେନ ପ୍ରବେଷ୍ଟୁଂ ଚ ପରଂ ତପ। ଶୁଦ୍ଧ ମନରେ, ଶୁଦ୍ଧ ଚିତ୍ତରେ, ଅନନ୍ୟ ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେବା, ଭଗବାନଙ୍କର ସହିତ ପ୍ରେମର ଭାବରେ ବାନ୍ଧି ହେବା, ଏହା ହିଁ ଭଗବାନଙ୍କର ଏହି ରୂପକୁ ଦର୍ଶନ କରିବାର ସୌଭାଗ୍ୟ ପ୍ରଦାନ କରିଥାଏ। ଗୋପୀମାନେ ଭଗବାନଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥିଲେ ଏହି କାରଣରୁ ଅନନ୍ୟ ଭକ୍ତି। କାଲି ଜଣେ ମାତାଜୀ କହୁଥିଲେ, ସଦା ସର୍ବଦା ସେ ଭଗବାନଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛନ୍ତି। ଭଗବାନଙ୍କୁ ସ୍ୱାମୀ ରୂପରେ, ସଖା ରୂପରେ, ପୁତ୍ର ରୂପରେ, ଏ ପ୍ରକାର ଭାବରେ ଭକ୍ତି କରାଯାଇପାରିବ। ତେଣୁ ମତ୍କର୍ମ କୃତନ୍ ପରମୋ ମଦ୍ଭକ୍ତଃ ସଙ୍ଗବର୍ଜିତଃ ନିବୈରଃ ସର୍ବଭୂତେଷୁ ଯଃ ସହ ମାମେତି ପାଣ୍ଡବ। ଅର୍ଜୁନ, ଯେଉଁମାନେ କେବଳ ମୋ ନିମିତ୍ତ ହିଁ କର୍ମ କରନ୍ତି, ମୋର ନାମ ନିଅନ୍ତି, ମଦ୍ଭକ୍ତଃ ସଙ୍ଗବର୍ଜିତଃ, ସେମାନେ କାହାର ସଙ୍ଗତିକୁ ଅପେକ୍ଷା କରନ୍ତି ନାହିଁ, କାହାର ସଙ୍ଗତି ନିଅନ୍ତି ନାହିଁ, ସଙ୍ଗ ବର୍ଜିତ କରିଥାନ୍ତି ଏବଂ ସଦା ସର୍ବଦା ମୋ ସହିତ ଯୋଡ଼ି ହେଇଥାନ୍ତି ଏବଂ ମୋତେ ଅନନ୍ୟ ଭାବରେ ଭକ୍ତି କରିଥାନ୍ତି, ସ୍ମରଣ କରିଥାନ୍ତି। ସେମାନେ ସମସ୍ତ ଆସକ୍ତିରୁ ମୁକ୍ତି ହୋଇଯାଇଥାନ୍ତି ଏବଂ ଆସକ୍ତି ମୁକ୍ତି ହେବା ଇଏ ଅନ୍ୟମାନଙ୍କ ପ୍ରତି ଦ୍ୱେଷ କରିବାରୁ ସେମାନଙ୍କୁ ମୁକ୍ତି କରିଦେଇଥାଏ। ଦ୍ୱେଷହୀନ, ଆସକ୍ତି ବିହୀନ, ଅନନ୍ୟ ଚିନ୍ତନ ଯୁକ୍ତ ଭକ୍ତ ସେ ମୋ ପାଖକୁ ଆସିଥାନ୍ତି, ସିଏ ମୋ ପାଖକୁ ଆସିଥାନ୍ତି। ତ ଭଗବାନଙ୍କର ସ୍ୱରୂପ, ବ୍ରହ୍ମାଣ୍ଡୀୟ ସ୍ୱରୂପ, ପରମାତ୍ମା ସ୍ୱରୂପ ଏବଂ ଭଗବାନ ସ୍ୱରୂପ, ଏହି ତିନି ରୂପ ଅର୍ଜୁନ ଦର୍ଶନ କରିପାରିଲେ।